ନିମାପଡ଼ା ସ୍ପେଶିଆଲ ଛେନାଝିଲି ମୁଁ ଥରେ ହିଁ ଖାଇଥିଲି। ଏମିତି ଥରେ ପୁରୀ ଯାଇଥିଲୁ, ଆସିଲା ବେଳକୁ ବାଟରେ ନିମାପଡ଼ାରୁ ନେଇକି ଆସିଥିଲୁ। ସେବେଠାରୁ ଏଇ ମିଠାଟା ମୋର ବହୁତ ପସନ୍ଦ ହେଇଯାଇଛି। ହେଲେ ଆଉ କେବେ ବି ଖାଇବା ପାଇଁ ସୁଯୋଗ ମିଳିନି। ସବୁ ପ୍ରକାର ମିଠା ଜିନିଷ ମତେ ଜମା ବି ପସନ୍ଦ ନୁହଁ। ଏମିତି ଦୁଇ ଚାରି ପ୍ରକାର ମିଠା ଅଛି, ଯୋଉଗୁଡ଼ା ମତେ ଖାଇବା ପାଇଁ ଟିକେ ଭଲ ଲାଗେ। ତା ଭିତରେ ଗୋଲାପ ଜାମୁନ ଆଉ ଛେନା ମୁଡ଼କି, ଏଇ ଦୁଇଟା ମୋର ଟିକେ ଅଧିକ ପସନ୍ଦ ଥିଲା। ହେଲେ ଏଇ ଛେନା ଝିଲି ଯେବେଠୁ ଖାଇଛି, ଏଇଟା ବି ସେଇ ଲିଷ୍ଟରେ ରହିଯାଇଛି। କାଲି ଏମିତି ବସିକି ଆପଣମାନଙ୍କର କମେଣ୍ଟ ସବୁ ପଢୁଥିଲି। ତା ଭିତରେ ଛେନା ଝିଲି ବନେଇବା ପାଇଁ ବି ବହୁତ ସାରା କମେଣ୍ଟ ଥିଲା। ଆଉ ସେ କମେଣ୍ଟ ସବୁ ପଢି ସାରିବା ପରେ ଛେନା ଝିଲି ଖାଇବାର ଇଚ୍ଛାଟା ବି ମୋର ଟିକେ ଅଧିକ ବଢିଗଲା। ସେଇଥିପାଇଁ ସଙ୍ଗେ ସଙ୍ଗେ ବାବୁଙ୍କୁ ଫୋନ କରାଗଲା, ଆସିଲା ବେଳକୁ କ୍ଷୀର ନେଇକି ଆସିବ, ମୁଁ ଛେନା ଝିଲି ବନେଇବି। କହିବା ଅନୁସାରେ କ୍ଷୀର ତ ଆସିକି ପହଞ୍ଚିଗଲା। ସକାଳ ହେଲା ବେଳକୁ ମୋର ମନ ସେଇଠି ଅଛି, କେତେବେଳେ ସବୁ କାମ ସାରିକି ଟିକେ ସମୟ ହେଲେ ମୁଁ ଆସିକି ବନେଇବି। ସାଧାରଣତଃ ଜିଲାପିର ଶିରାଟା ଟିକେ ବହଳିଆ, ହାଲକା ଚିପଚିପା ଟାଇପର ରହିବା କଥା। ବେଶୀ ଅଧିକ ମିଠା ମତେ ଟିକେ ଖାଇବା ପାଇଁ ଭଲ ଲାଗେନି ବୋଲି ମୁଁ ଶିରାଟାକୁ ଗୋଲାପ ଜାମୁନ ଶିରା ଭଳିଆ ହାଲକା ଟିକେ ପାଣିଆ ରଖିଥିଲି। କେତେ ପରଫେକ୍ଟ ବନେଇ ପାରିଲି ସେଇଟା ତ ମୁଁ ଜାଣିନି, ହେଲେ ମିଠାଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଥିଲା, ଖାଇବା ପାଇଁ ବି ସେତିକି ଟେଷ୍ଟି ଥିଲା। ଛେନାଝିଲି କୋଉମାନଙ୍କର ପସନ୍ଦ କମେଣ୍ଟରେ ନିଶ୍ଚିତ ଜଣେଇବେ। ତା ସହିତ ନିମାପଡ଼ାରୁ କୋଉମାନେ ଦେଖୁଛନ୍ତି, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।